ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଏସ୍କେୱାଇ ନବୀନ କାର୍ଡ କିଏ କରିପାରିବେ ରେଜିଷ୍ଟ୍ରେସନ? ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ। ଖାଲି ଗ୍ରାମାଞ୍ଚଳ ନୁହେଁ, ଏମାନଙ୍କୁ ମିଳିବ ସୁବିଧା। ସମ୍ପୂର୍ଣ୍ଣ ଖବର। ଦୂର ହେବ ଗରିବ ଲୋକଙ୍କର ଚିକିତ୍ସାର ଟେନସନ। ମେଡିକାଲରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ବିଏସ୍କେୱାଇ କାର୍ଡ ଥିବା ସତ୍ତ୍ୱେ ନବୀନ କାର୍ଡ ଆପ୍ଲାଏ କରିପାରିବେ କି ନା? ଯଦି ଜଣେ ବ୍ୟକ୍ତିଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ ଅଛି, ତେବେ ତାଙ୍କୁ ନବୀନ କାର୍ଡର ସୁବିଧା ମିଳିବ ନାହିଁ। ଯଦି ସେ ନବୀନ କାର୍ଡ ଆପ୍ଲାଏ କରିଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ ବୋଲି କୁହାଯାଇଛି। ବିଏସ୍କେୱାଇ କାର୍ଡ କେବଳ ରାସନ କାର୍ଡଧାରୀ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହେଉଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡଧାରୀ ହୋଇନଥିଲେ ସେ ନବୀନ କାର୍ଡ ପାଇପାରିବେ। ପଞ୍ଜୀକରଣ ପାଇଁ କେଉଁ କାଗଜପତ୍ର ଆବଶ୍ୟକ? ଆବେଦନକାରୀ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟପତ୍ର ଆବେଦନକାରୀ ନବୀନ କାର୍ଡର ସୁବିଧା ତାଲିକାଭୁକ୍ତ ହୋଇପାରିବେ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେବାରୁ ବଞ୍ଚିତ ହେଉଥିବା ହିତାଧିକାରୀଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ଆହ୍ୱାନ ପାଲଟିଛି, ଯାହାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ ପଞ୍ଜୀକରଣ। 16 ତାରିଖ ପର୍ଯ୍ୟନ୍ତ ଚାଲିବ ନାମ ପଞ୍ଜୀକରଣ। ଏହାକୁ ww.bskynaveen.odisha.government.in ଜରିଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି। ସମ୍ପୂର୍ଣ୍ଣ ଖବର। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କର ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାର ମୋଟ 15ଟି କିସ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବାରୁ ଏକ ମାସରୁ ଅଧିକ ସମୟ ହୋଇଗଲାଣି। ଏହି ପରିସ୍ଥିତିରେ ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସ ଜରିଆରେ ବି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍, ଆରବିଆଇ କଲା ଘୋଷଣା। ସମ୍ପୂର୍ଣ୍ଣ ଖବର। 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ନୂଆ ଘୋଷଣା କରିଛି ଆରବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ ଜରିଆରେ ଏହି ନୋଟ୍ ବଦଳାଇ ପାରିବେ। ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ। ପ୍ରଥମେ ଅନଲାଇନରେ ଉପଲବ୍ଧ ହେଉଥିବା ଏକ ଆବେଦନ ପତ୍ର ପୂରଣ କରିବାକୁ ପଡ଼ିବ। ପରେ ନୋଟଗୁଡ଼ିକୁ ଭାରତୀୟ ଡାକର ଯେକୌଣସି ସୁବିଧା ଜରିଆରେ ଆରବିଆଇ କାର୍ଯ୍ୟାଳୟକୁ ପଠାଇବାକୁ ପଡ଼ିବ। ଏହାପରେ ଜମା ରାଶି ବ୍ୟାଙ୍କ ଖାତାକୁ ଆସିଯିବ ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.